ଆଚ୍ଛା ପିଲାମାନେ।
ଆଜ୍ଞା।
ସୂର୍ଯ୍ୟ ଦେଖିଛ ନା?
ଆଜ୍ଞା।
ଆଚ୍ଛା, ସୂର୍ଯ୍ୟ କୋଉ ଦିଗରେ ଉଦୟ ହୁଅନ୍ତି ରେ?
ପୂର୍ବ ଦିଗ।
ଆଚ୍ଛା, ବର୍ତ୍ତମାନ ଦେଖିବା ଆମେ ଶ୍ରେଣୀ ଗୃହରେ ସୂର୍ଯ୍ୟ।
ଆଜ୍ଞା।
ଏଇ ଦେଖ, ସୂର୍ଯ୍ୟ କେତେବେଳେ ଉଦୟ ହୁଅନ୍ତି ରେ?
ସକାଳେ।
ସକାଳ ସମୟରେ। ଦେଖ, ସକାଳ ସମୟରେ ଯେତେବେଳେ ସୂର୍ଯ୍ୟ ଉଦୟ ହୁଅନ୍ତି, ସେତେବେଳେ ଆମେ ଦେଖିବା ଆମ ଯୋଉ ବସ୍ତୁ ଯୋଉ ରହିଲେ ନୁହେଁ କି, ଯୋଉ ବସ୍ତୁ ଗୁଡିକ ରହିଲେ ସେଗୁଡିକର ଛାଇ କେମିତି ଭାବରେ ପଡେ ଆଉ ଆମ ମାନଙ୍କର ଛାଇ କେମିତି ପଡେ, ଆମେ ତାକୁ ଜାଣିବା ପରୀକ୍ଷା କରିକି। ଦେଖ ପିଲାମାନେ, ବର୍ତ୍ତମାନ ସୂର୍ଯ୍ୟ ଧୀରେ ଧୀରେ ବାହାରୁଛନ୍ତି।
ଆଜ୍ଞା।
ଆଚ୍ଛା, ଧୀରେ ଧୀରେ ବାହାରିଲେ ସୂର୍ଯ୍ୟକୁ ଦେଖିପାଇଲ?
ଆଜ୍ଞା।
ଆଚ୍ଛା, ବର୍ତ୍ତମାନ କୋଉ ସମୟ?
ସକାଳ ସମୟ।
ଆଚ୍ଛା, ସକାଳ ସମୟରେ ବସ୍ତୁର ଛାଇ କେମିତି ପଡିଲା ଦେଖିଲ?
ଆଜ୍ଞା।
କେମିତି ଭାବରେ ପଡିଛି?
ଲମ୍ବା।
ଲମ୍ବ ଭାବରେ।
ଆଜ୍ଞା।
ଆଚ୍ଛା, ସୂର୍ଯ୍ୟ ଦେଖ ଧୀରେ ଧୀରେ ଉପରକୁ ଯାଉଛନ୍ତି।
ଆଜ୍ଞା।
ଆଚ୍ଛା, ଯେତେବେଳେ ଉପରକୁ ଯାଉଛନ୍ତି ଛାଇ କଣ ହଉଛି ରେ?
ଛୋଟ।
ଧୀରେ ଧୀରେ ଛୋଟ ହଉଛି।
ଆଜ୍ଞା।
ସୂର୍ଯ୍ୟ ଯେତେବେଳେ ଉପରକୁ ଯାଉଛନ୍ତି, ସିଧା ଯେତେବେଳେ ଆସିକି ମୁଣ୍ଡ ଉପରେ ପହଞ୍ଚୁଛନ୍ତି ସୂର୍ଯ୍ୟ ଆମର, ସେତେବେଳେ ଛାଇ କଣ ହଉଛି?
ଛୋଟ ପୁରା।
ସମ୍ପୂର୍ଣ୍ଣ ଛୋଟ ହେଇଯାଉଛି। ଆଚ୍ଛା, ତାପରେ ଧୀରେ ଧୀରେ ସୂର୍ଯ୍ୟ ଯେତେବେଳେ ଅସ୍ତ ହବାକୁ ଯାଉଛନ୍ତି, 4ଟା ସମୟ ହବାକୁ ଯାଉଛି, ସେତେବେଳେ ଦେଖିଲ କଣ ହଉଛି ଛାଇ?
ଲମ୍ବା ହେଇଯାଉଛି।
କଣ ହଉଛି?
ଲମ୍ବା।
ଲମ୍ବା ହବାକୁ ଯାଉଛି।
ଆଜ୍ଞା।
ତାହେଲେ ଆମେ ଏଠୁ କଣ ଶିଖିଲେ ରେ?
ସକାଳ ସମୟ।